ଆକ୍ଚୁଆଲି ଦୋଳିଟା ପୁରା ଆକାଶ ପର୍ଯ୍ୟନ୍ତ ଲାଗିଯାଇଛି ପୁରା। ଦେଖିଲ ଏଥର ଦୋଳି। ଆକ୍ଚୁଆଲି ଦୋଳିଟା ପୁରା ଆକାଶ ପର୍ଯ୍ୟନ୍ତ ଲାଗିଯାଇଛି ପୁରା। ଦେଖିଲ ଏଥର ଦୋଳି। ଫାଇନାଲି ଦେଖନ୍ତୁ, ଐତିହାସିକ ବାଲିଯାତ୍ରା 2025କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଇଠି ଛୁଆଙ୍କର, ଆମେମାନେ ଛୋଟବେଳେ ଏଇଥିରେ ବସିକି ବୁଲୁଥିଲୁ। ଛୋଟ ଛୁଆଙ୍କର ଏଗୁଡ଼ା ସବୁ କାମ ଚାଲିଛି। So hello friends, welcome to YouTube channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆମର ମିହିର ଲାଇଫଷ୍ଟାଇଲ୍କୁ। ଆକ୍ଚୁଆଲି ଆପଣ ଦେଖନ୍ତୁ, ଗଡ଼ଗଡ଼ିଆ ମନ୍ଦିରରୁ ଆଜି ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକି ନା ତାପରେ ଦେଖିବା ଆପଣ କ'ଣ କ'ଣ ଜିନିଷ ଦେଖାଉଛି। କାରଣ ଆଗକୁ ଆସୁଛି ବାଲିଯାତ୍ରା। ବାଲିଯାତ୍ରାର ଅସଲ ରୂପ ଏଥରକ ଆପଣ ମାନେ ଆମ ଭିଡ଼ିଓରେ ଦେଖିବେ। ପୁରା ଯାହା ଯାହା ୟୁନିକ୍ ଜିନିଷ ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ, ଏଇଠୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଫାଇନାଲି ଦେଖନ୍ତୁ, ଐତିହାସିକ ବାଲିଯାତ୍ରା 2025କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଇଠି ଗେଟ୍ ଫେଟ୍, ପ୍ରତିବର୍ଷ ଗେଟ୍ର କଲର୍ ହେଉଛି। ଆଉ ବୋଇତ ବନ୍ଦାଣରୁ ଷ୍ଟାର୍ଟ କରିଦେବା। ଏଇଠି ବୋଇତ ବନ୍ଦାଣରୁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ, ବାଲିଯାତ୍ରା ଷ୍ଟାର୍ଟ। ଯେହେତୁ ଏଠି ବହୁତ ପ୍ରକାର ଜିନିଷ ଆପଣ ଜାଣିବାକୁ ପାଇବେ। ଦେଖନ୍ତୁ କେତେ ଜୋର କାମ ଚାଲିଛି, ତା ସହିତ ମେସିନ୍ ସ୍ପ୍ରେ ହେଉଛି, ଲୋକମାନେ ଚଢ଼ିଛନ୍ତି, କାମ କରୁଛନ୍ତି, ଅଲରେଡ଼ି କଲର୍ ଚାଲିଛି। ପ୍ରତିବର୍ଷ ନୂଆ ନୂଆ କଲର୍। ଏଇଠୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଥର ବାଲିଯାତ୍ରାରେ କ'ଣ କ'ଣ ଜିନିଷ ଆସିଛି ଆପଣ ଦେଖାଉଛୁ। ତା ସହିତ ଦେଖନ୍ତୁ କେତେ ଜୋର ମାହୋଲଟା। ମାନେ ବାଲିଯାତ୍ରା କଟକର ମେନ୍ ପର୍ବ, ସବୁଠୁ ଲାଷ୍ଟ ପର୍ବ ହେଉଛି ଆମର କଟକର ବାଲିଯାତ୍ରା, ଯେଠି ବହୁତ ଫେମସ୍ ଅଛି। ଏଠି ହଜାର ହଜାର ବର୍ଷ ଧରିକି ଏଠି ଅଲରେଡ଼ି ବାଲିଯାତ୍ରା ଆମର ଚାଲିଛି। କେତେ ବର୍ଷ, ମାନେ ଯେତେ ଯେବେଠୁ ଛୋଟବେଳୁ ବାଲିଯାତ୍ରା ମୁଁ ଦେଖି ଆସୁଛି। ତ ବାଲିଯାତ୍ରା ଯେତେବେଳେ ହୁଏ, ମାନେ ସେତେବେଳେ ଗୋଟେ ଗାଡ଼ି କିଣିବାକୁ ବି ବାପାଙ୍କୁ ମୁଁ ମାଗେ। ଆକ୍ଚୁଆଲି ବାପା, ଗାଡ଼ି କିଣିବି, ଏ କିଣିବି, ସେ କିଣିବି। କିନ୍ତୁ ବଡ଼ ହେଇଗଲା ପରେ ଏସବୁ ଜିନିଷ କହିବାକୁ କିଛି ଇଚ୍ଛା ହେଉନି। ତ ତେଣୁକରି ଏବେ ଆମେ ଯେହେତୁ ବଡ଼ ହେଲୁଣି, ଆମ ଫ୍ୟାମିଲିକି ଆମେ ଦେବାର ଅଛି ନିହାତି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ବାଲିଯାତ୍ରାର ପ୍ରତ୍ୟେକଟି ଜିନିଷକୁ ଆପଣ ବୁଲେଇକି ଦେଖାଉଛି, କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ନାହିଁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ବ୍ରୋ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ତେଣୁକରି ହେଲମେଟ୍ ଫେଲମେଟ୍ ପିନ୍ଧି। ବ୍ରୋ, କାଚ ଦେଇଦିଅ, ତମ ଲୋକ ଦେଖିପାରିବେନି ଯେମିତି। ବାସ୍, ବ୍ରୋ କାଚ ଦେଇଦେଲେ। ଆଜି ପୁରା ଗ୍ଲାସ୍ ଫ୍ଲାସ୍ ଲଗେଇ ବ୍ରୋ ପୁରା ରେଡ଼ି, ହିରୋ ଷ୍ଟାଇଲ୍ ବ୍ରୋ ଦେଖାଯାଉଛନ୍ତି। ଆଜି ଷ୍ଟାଇଲିଶ ଲୁକ୍ ଅଛନ୍ତି, ପୁରା ବଢ଼ିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ସାଇନ୍ ଗାଡ଼ି ଧରିକି ଆସିଛନ୍ତି। ତ ଚାଲନ୍ତୁ, ଏଇଠୁ ଯିବା। ଚାଲ, ଦହିବରା ବାଲା ବି ତା ଦହିବରା ବେପାର କରିବା ଷ୍ଟାର୍ଟ କରିଦେଲାଣି। ସେଠି ବି ଦେଖନ୍ତୁ, ସେଠି ବି ସାମ୍ନାରେ ଆଉ ଗୋଟେ ବେପାର ବଢ଼ିବ। କାରଣ କଟକ ମାନେ ଏଠି ଏତେ ଐତିହାସିକ ସହରରେ, ଐତିହାସିକ ସହର କଟକ ସହରରେ, ଏଠି ଅତପ୍ରୀତ ସହରରେ ଏଠି ସବୁ ଜିନିଷ ବଢ଼ିବ। ଚାଲନ୍ତୁ, ସେଇ ଅତପିତ ସହରର ବାଲିଯାତ୍ରା ପଡ଼ିଆକୁ ଟୋଟାଲି ଆମେ ଏକ୍ସପ୍ଲୋର କରିବା। ଏ ବର୍ଷ ଆଉ ଗୋଟେ ଜିନିଷ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, କାହିଁକିନା ଆଗରୁ ଗୋଟେ ଜିନିଷ ଥିଲା କ'ଣ, ଉପର ପଡ଼ିଆରେ ବାଲିଯାତ୍ରା ହେଉଥିଲା। ଏ ବର୍ଷ ଡିକ୍ଲେୟାର ହେଲା ଉପର ପଡ଼ିଆରେ ହେବନି ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଥିଲେ ଉପର ପଡ଼ିଆ ହେବ ବୋଲି। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିଦେବା, ଯେହେତୁ ଭାଇମାନଙ୍କର ରଙ୍ଗ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିବା। ଭିତରେ ଟୋଟାଲ ତଳ ପଡ଼ିଆ ଟୋଟାଲି ସୁଟ୍ କରିକି ମୁଁ ଆପଣ ଦେଖାଉଛି। ଟୋଟାଲି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପୁରା ଦେଖିପାରିବେ ଆପଣ। ସୁନ୍ଦର ଆକାଶ ତଳେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାଲିଯାତ୍ରାକୁ ଆମେ ଯେତେବେଳେ ବି ଦେଖୁଛୁ, ସବୁ ବର୍ଷ ନୂଆ ନୂଆ କିଛି ଜିନିଷ ଆସୁଛି। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଦେଖନ୍ତୁ, ଦେଖିଲେ ଦୋଳି ଏଥରକ ସବୁଠୁ ବଡ଼ ବଡ଼ ଦୋଳି ଆସିଛି। ଏ କ'ଣ ଏ କେମିତି ଚଲାଉଛନ୍ତି ଗାଡ଼ି ଗୁଡ଼ା କେଜାଣି, ଦେଖା ହଉନି ନା କ'ଣ? ଦେଖନ୍ତୁ, ଭାଇମାନେ ଆମର ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚଲେଇଛନ୍ତି ଜୋରସୋର। ପୁରା କେତେ ଖୁସି ମଜାରେ ବାନ୍ଧୁଛନ୍ତି। ବାଲିଯାତ୍ରା ଆସିଲା ମାନେ ସମସ୍ତଙ୍କ ମନରେ ଖୁସି। କୋଉଟା? ଚାଲନ୍ତୁ, ଦେଖନ୍ତୁ। ଓ ମାଇ ଗଡ୍, ଆରେ ବାह! ଏଠି ଛିଡ଼ା ହେଇଯାଅ। ଦେଖନ୍ତୁ କେତେ ବଡ଼ ଦୋଳି। ଫାଷ୍ଟ ମୁଁ ରାମଦୋଳି ଦେଖେଇ ଦେଇଛି, କାହିଁକିନା ରାମଦୋଳି ପୂର୍ବରୁ ଆଉ ଗୋଟେ ଦୋଳି ଅଛି, ସେଇଟା ହେଲା ଅମୃତ ଦୋଳି।
ଯାଇହବ, ଯାଇହବ।
ଭିତରକୁ ଯିବେ କି ନାହିଁ ଆମେ ଟିକେ ପଚାରି ଦେଉଛୁ। ଛାଡ଼ୁନାହାନ୍ତି, ତଥାପି ଗେଟ୍ ଫେଟ୍ ପଡ଼ିଯାଇଛି। ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ। ମାନେ ଦେଖିବେ, ରାମଦୋଳି ଯୋଉଠି ଥିବ, ବ୍ରେକ୍ ଡ୍ୟାନ୍ସଟା ତା ପାଖରେ ଯିବ। ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ କରି କରି ଡ୍ୟାନ୍ସ କରି କରି ଯିବ ଏତେ ସୁନ୍ଦର ଭାବରେ। ଦେଖନ୍ତୁ କେତେ ସୁନ୍ଦର ଦୋଳିଟା ହେଇଛି, ପୁରା ମୁସ୍କିଲ ଦୋଳି ପୁରା। ଓ ମାଇ ଗଡ୍! ଆକ୍ଚୁଆଲି ଦୋଳିଟା ପୁରା ଆକାଶ ପର୍ଯ୍ୟନ୍ତ ଲାଗିଯାଇଛି ପୁରା। ଦେଖିଲ ଏଥର ଦୋଳି ଏଡ଼େ ବଡ଼ କରିଛି, ଦେଖିଲ କେଡ଼େ ବଡ଼ ଦୋଳି ସେ ହେଇଛି, ପୁରା ଆକାଶ ପର୍ଯ୍ୟନ୍ତ ଲାଗିନି କି ଲାଗେ, ଆକାଶ ଲାଗିଯାଇଛି ଦୋଳିଟା। ମାନେ ଦେଖିଲେ ଆକାଶଟା ବି କେମିତି ଅଛି ଦେଖିଲେ ଆଜି। ହଁ, କ'ଣ ଲାଗୁଛି, ଫାର୍ଷ୍ଟ ଟାଇମ୍ ବି ଏମିତି ଦେଖୁଛି ମ। ନାଇଁ, ଏଡ଼େ ବଡ଼ ଦୋଳି, ବାପରେ ବାପ! ଲୋକମାନେ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଯିବେ ନା। ଲୋକମାନେ ତ ଅଲଗା ପ୍ରକାର, ମାନେ ଲାଗିବେ ପୁରା 10 ମହଲା ଉପରେ ବସୁଛନ୍ତି ଛୁଆଙ୍କର। ଆମେମାନେ ଛୋଟବେଳେ ଏଇଥିରେ ବସିକି ବୁଲୁଥିଲୁ। ଛୋଟ ଛୁଆଙ୍କର ଏଗୁଡ଼ା ସବୁ କାମ ଚାଲିଛି, ଏସବୁ ଦୋଳି କାମ ଚାଲିଛି। ଯେହେତୁ ଆମର ଡଙ୍ଗା ଭସା ଦିନ, ଡଙ୍ଗା ଭସା ରହିଲା 5 ତାରିଖ, ଆଉ 4 ଦିନ ଅଛି। ତେଣୁକରି ଏଇଠି ସେ ଦୋଳି ଗୁଡ଼ା ଲାଗିବ ଆଉ ହେଲିକପ୍ଟର ଦୋଳି ଆଉ ଛୋଟ ଛୁଆଙ୍କର। ଆଉ ଏଇଟା ଗୋଟେ ଦୋଳି, ଘୁରି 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 ଉପରକୁ ଯିବ, ପୁଣି ଘୁରି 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 ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ। ଏମିତି ହେଉଛି ଏଇ ଦୋଳି। ଏ ଦୋଳି ପୁରା ୟୁନିକ୍ ଦୋଳିଟା ଥାଏ। ଦେଖନ୍ତୁ, ଏଇଟା ସୁନ୍ଦର ଦୋଳି, ଏଥିରେ ବି ଖେଳିପାରିବେ। ସେପଟକୁ ଟ୍ରେନ୍ ଅଛି, ଏଇ ଦେଖାଯାଉ ଟ୍ରେନ୍। ଦେଖନ୍ତୁ, ଟ୍ରେନ୍, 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 ଟ୍ରେନ୍ ନୁହେଁ, ଟ୍ରେନ୍। ଆସି ତ ମଜା ନେଉଛନ୍ତି। ମ୍ୟାଡ଼ାମ୍ ରିଲ୍ସ ସୁଟ୍ କରିବାରେ ବ୍ୟସ୍ତ ପୁରା। ଦେଖନ୍ତୁ, ଆଉ ଗୋଟେ ଛୋଟ ଛୁଆଙ୍କର ଏଥର ନୂଆ ଆସିଛି ଏ ଦୋଳିଟା। ଦେଖନ୍ତୁ, ଏଇଟା ଗୋଟେ ଚକ୍ରି ଭଳିଆ ଦୋଳି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ ମାଇ ଗଡ୍, ଏଇଟା ଗୋଟେ ଚକ୍ରି ଭଳିଆ ଦୋଳି। ଏଇ ଦୋଳିଟା ବହୁତ ୟୁନିକ୍ ଅଛି। ତା ସହିତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଡ୍ରାଗନ୍ ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଡ୍ରାଗନ୍ ମୁଣ୍ଡକୁ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆଗେ ମୁଣ୍ଡକୁ ଦେଖି ତାପରେ ବସିବେ ଆପଣ ଏଥିରେ। କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ଡ୍ରାଗନ୍ ଘଣ୍ଟା ଅଛି ପୁରା। ଡ୍ରାଗନ୍ ପରେ ପରେ ପୁଣି ଆସିବ ରାମଦୋଳି। ଚାଲନ୍ତୁ, ରାମଦୋଳି ପାଖକୁ ଯିବା ଏବେ। ଦେଖନ୍ତୁ, ଡ୍ରାଗନରେ ପିଲା ଖେଳିବାକୁ ସମସ୍ତେ ଏଇଟା ବଢ଼ିଆ ଲାଗେ। ପୁରା ଘୁରି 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 ଯେତେ ଆସୁଥିବ, କେତେ ସୁନ୍ଦର ଲାଗିବନି ଏଇଟା?
ଡ୍ରାଗନ୍ ଦୋଳି।
ଡ୍ରାଗନ୍ ଦୋଳି। ସେଟା ଟୋରା ଟୋରା ସିଙ୍ଗଡ଼ା ଦୋଳି କହୁଛନ୍ତି। ଛୋଟବେଳୁ ସିଙ୍ଗଡ଼ା ଦୋଳି। ଏ ସିଙ୍ଗଡ଼ା ଦୋଳିରେ ଯିଏ ଖେଳି ଯାଇକି ତା ଭିତରେ ଗୋଟେ ପିଲା ବାହାରିଲାଣି। ସେ ଭିତରେ ବଜେଇଲେ, ଇରେ ହେଇରେ, ଇରେ ହେଇରେ, ତା ଭିତରେ ପିଲା ବାହାରିଲାଣି। ଏଇ ସବୁ ପିଲାମାନେ ସବୁ ଲାଗି ଯାଇଛନ୍ତି କାମରେ। ଯାହା ହଉ, ଟୋରା ଟୋରା କେତେ ସୁନ୍ଦରଟା ଟୋରା ଟୋରା ପଡ଼ିଛି। ୱାଓ ୱାଓ, ଚାଲ, କାମ ଚାଲୁ, କାମ ଚାଲୁ। ହାପି ବାଲିଯାତ୍ରା ସମସ୍ତଙ୍କୁ। ଏ ଦୋଳି ଆଥର ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା। ତଥାପି ଏ ଦୋଳି ଯେତେବେଳେ ଆପଣମାନେ ବସୁଛନ୍ତି, ଦେଖି ଚାହିଁକି ବସିବେ। ଆର ଯେଉଁ ବେଲ୍ଟ ଅଛି, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ବେଲ୍ଟ ଅଛି। ଏ ବେଲ୍ଟକୁ ପିନ୍ଧିବେ, ଡାଇରେକ୍ଟ ଆପଣ ଏଟା ଲଗେଇବେ। ଟୋଟାଲି ଦୋଳି ଯେପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଟୋଟାଲି ହଲଚଲ ହେବେନି। ଷ୍ଟାର୍ଟ ହେଲା ପରେ ବି ଘୁରିଗଲା ମାନେ ପୁରା ଜାବୁଡ଼ିକି ଧରିକି ବସିବେ, ନହେଲେ ଏ ଦୋଳି ଭାରି ଡେଞ୍ଜର ଅଛି, ଆଗୁଆ କହିଦେଉଛି। ସେଥିପାଇଁ ଦେଖି ଚାହିଁକି ଯିଏ ବସୁଛନ୍ତି, 18 ବର୍ଷ ଉପରକୁ ବସିବେ। ଛୋଟ ଛୁଆ ଆଲାଉ ନାହିଁ। 18 ବର୍ଷ ଉପରେ ଯେଉଁମାନେ ଅଛନ୍ତି, ସେମାନେ ଏଠି ଏ ଦୋଳିରେ ବସିପାରିବେ। ତା ସହିତ ଏଇ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ବି, ମାନେ ଦୋଳି ସାଙ୍ଗକୁ ବ୍ରେକ୍ ଡ୍ୟାନ୍ସ ବି ଅଛି। ଏ ଦୋଳିଟା ଯେତେବେଳେ ପଡ଼ିଯିବ, ତା ସହିତ ଇନଷ୍ଟ୍ରୁମେଣ୍ଟ ପଡ଼ିଛି, ପଡ଼ିଗଲା ପରେ ଆହୁରି ଭଲ ଲାଗିବ। ଆପଣମାନେ ବସିକି ଏଠି ଏନ୍ଜୟ କରିପାରିବେ। କିନ୍ତୁ ଦେଖି ଚାହିଁକି ବସିବେ। ସବୁବେଳେ ସେଫ୍ଟିକି ମାନନ୍ତୁ। ସେଫ୍ଟି ଯଦି ନାହିଁ, କିଛି ଜିନିଷ ନାହିଁ। ସେଫ୍ଟି ଅଛି ତ ସବୁ ଜିନିଷ ହେଇପାରିବ, ରାଇଟ୍? ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ଛୋଟ ଛୁଆଟା ଏନ୍ଜୟ କଲେଣି ଏବେଠୁ। ଏ ପୁଅ, କ'ଣ ହେଉଛି? ଆରେ ପାଖକୁ ଆସିଲୁ। ଏ ଦୋଳି ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଖେଳାଖେଳି ଦୋଳିରେ କରୁଛନ୍ତି। ମୁଁ ତ ଏତେ ଦୋଳିରେ ଖେଳାଖେଳି କରେନି, ତଥାପି ଡେଞ୍ଜରିୟସ୍ ଦୋଳି ସବୁ ଆସିଛି ତ ଆପଣ ଜାଣିପାରିବେ। ଏ ଦୋଳିଟା ଦେଖନ୍ତୁ, ଘଣ୍ଟା ଦୋଳି। ଏଇଟା ଘଣ୍ଟା ନା କ'ଣ? ନା, ଏଇଟା 360 ଡିଗ୍ରୀ ବୁଲିବ। 360 ଡିଗ୍ରୀ ସେଇଟା ବୁଲିବ ପୁରା ବା।
ହଁ, ଏଇ ତା ଭିତରେ ଗୋଟେ ଏମିତି ଅଛି।
ଦେଖ।
ଏସବୁ କାମ ତ
ଏଇଠି ସବୁ ପଡ଼ିଛି, ସବୁ କାମ ଚାଲିଛି। ଏମିତି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଯାଇଛି ଅଲରେଡ଼ି। ହେଇସାରିଲା ପରେ ଆପଣ ଜାଣିପାରିବେ। ଯଦି ଦେଖିବା, ଏଥର ନୂଆ ଦୋଳି କିଛି ଆସିଛି କି?
ନୂଆ ନାହିଁ, ସେଇ ଦୋଳି ତ।
ଆସିନି ନା?
ନା, ନୂଆ ଦୋଳି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଏମିତି ସବୁ କାମ ଚାଲିଛି। ଜେନେରେଟର ଲଗେଇକି ବି କାମ କରୁଛନ୍ତି। ଲାଇନଟା ନହେଲେ କାମ କରିବେ କେମିତି?
ହଁ, ବାସ୍।
ଇଆଡ଼େ କୁଆଡ଼େ ବସୁଛ?
ବସିବେନି, ଏମିତି ବୁଲେଇବି, କାହିଁକିନା କ୍ୟାମେରାରେ ଆସିବ କେମିତି?
ହଁ, ଦେଖନ୍ତୁ, ଏଇସବୁ କାମ ଚାଲିଛି। ଏଇଟା ରୁଚିର ରୁଚି ପ୍ରୋଜେକ୍ଟ ନାଇଁ। ଏସବୁ ଆମର ଆସିଗଲା ମହାନଦୀ। ହଁ, ମହାନଦୀ ଆସିଗଲା। ତମେ ଆ ଭିତରେ କୁଆଡ଼େ ବସିଗଲଣି?
ଏପଟେ ବସି ଆରପଟେ ବାହାରି।
ଏ ଜାଗା ତ ବାଟ ନାହିଁ, କୋଉଠୁ ଅଛି, ଅଛି, ଅଛି।
ବାଟ ନାହିଁ କି?
ଚାଲ ଚାଲ ଚାଲ। ଏ ପିଲାମାନେ ସବୁ ଗାଧଉଛନ୍ତି ନା, ରବିବାର ତ ଆଜି ପଳେଇଛନ୍ତି। ମାନେ ଛୋଟରୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗାଧଉଛନ୍ତି ମ ଏଇଠି। ନାଇଁ, ସବୁ ଗାଧଉଛନ୍ତି ଏଇଠି। ଏଇ ଯେ ନାଇଁ ନାଇଁ ନାଇଁ, କୋଉମାନେ ଗାଧଉଛନ୍ତି କହିଲ? ଯେଉଁମାନେ ସବୁ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ଏଠିକି, ଏଇମାନେ ସବୁ ଯାଇ ଏଇଠି ଗାଧଉଛନ୍ତି। ଆଉ ବାସ୍ ବାସ୍ ବାସ୍, ଏଇମାନେ ସବୁ ଗାଧଉଛନ୍ତି ଏଇଠି।
ଲାଇନ୍ କାମ।
ଗାଧୁଆ ପାଧୁଆ କରୁଛନ୍ତି। ଏମିତି କି ଜିନିଷ ଅଛି। ସିଧା ଯିବା। ଏଇଟା କ'ଣ ଅଛି?
ଏଇଟା ଗୋଟେ କ'ଣ?
ପୁରିଲେ ପୁରିଲେ। ହଁ, ଏଇଟା ବା ଇଏ ଆମର ପଲ୍ଲୀଶ୍ରୀ ମେଳା, ସୁଭଦ୍ରା ଶକ୍ତିର।
ସୁଭଦ୍ରା ଶକ୍ତି ଏଇଟା ଗୋଟେ।
ଓର୍ମାସ, ଓର୍ମାସ, ଓର୍ମାସ ସୁଭଦ୍ରା ଶକ୍ତି ଗୋଟେ ନୂଆ ଆସିଛି ବା। ଓ, ଏଇ ଯେ ଏବେ ଯୋଉ ସୁଭଦ୍ରା ଯୋଜନା ବାହାରିଲାନି, ତା ଯୋଉ ସୁଭଦ୍ରା ଯୋଜନାଟାକୁ ସୁଭଦ୍ରା ଶକ୍ତି କରାହେଇଯାଇଛି। ହେଲା, ଏଇସବୁ ଜିନିଷ, ଏମିତି ସବୁ ଜିନିଷ, ନୂଆ ନୂଆ ଜିନିଷ ଆପଣ ଦେଖିବା ପାଇବେ। ଏଇ କ'ଣ ବୁଲେଇଲଣି କ'ଣ ଏମିତି? ଆଚ୍ଛା, ଏ ବାଁ ପଟେ, ବାଁ ପଟେ। ହଁ, ଚାଲ। ଏଇଟା ଏ ତ ଗେଟ୍ଟା ବନା ହେଇଗଲାଣି ଆଉ। ହଁ, ଗେଟ୍ଟା ବନା, ଚାଲ, ଗେଟ୍ଟା ବନା ହେଇଗଲାଣି, ଭିତରୁ ତ ଯିବା ଆଉ।
ଆରପଟେ ବାହାରିଯିବ।
ହଁ, ଏଇସବୁ ଗେଟ୍ଟା ବନା ହେଇଗଲାଣି। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଦେଖନ୍ତୁ ଆପଣମାନେ, ବହୁତ ବଡ଼ ଜାଗାରେ ଏଥର। ଆରେ, ଏଥର ବଢ଼େଇ ଦେଇଛି, ମୋ ଷ୍ଟଲ୍ ବଢ଼େଇଛି।
ପଲ୍ଲୀଶ୍ରୀ ମେଳା।
ଷ୍ଟଲ୍ ବଢ଼ିଛି, ଷ୍ଟଲ୍ ବଢ଼ିଛି ହେଲା। ଲୋକ ବି ଏବେ ଆସି ଟିକେ ମଜା ନେଉଛନ୍ତି ତାର ବୁଲାବୁଲି କରିକି। ନାଇଁ, ଏଇ ଗାଡ଼ି ଫାଡ଼ିରେ ବି ସେପଟେ ବୁଲୁଛନ୍ତି ଭାଇ, ଲୋକ ବି ବୁଲୁଛନ୍ତି। ଏଠି ସବୁ ମ୍ୟାଟ୍ ପଡ଼ିଯିବ, ସବୁ ଏଇଟା ମ୍ୟାଟ୍ ପଡ଼ିବ, ସବୁ ମ୍ୟାଟ୍ ପଡ଼ିବ, ଟୋଟାଲ ମ୍ୟାଟ୍ ପଡ଼ିବ। ମାନେ ଆପଣମାନେ ଦେଖୁଛନ୍ତି ଏବେ ଏମିତି, ତାର ଆଫ୍ଟର ଆପଣ ନିଶ୍ଚିନ୍ତ ଦେଖେଇବୁ ଯେତେବେଳେ ବାଲିଯାତ୍ରା ବୁଲୁଥିବୁ, ନାଇଁ କି?
ହଁ।
ଆରେ, ବିଫୋର ଦେଖିଲେ ଆଫ୍ଟରଟା ଦେଖିବାନି? ଆଉ ଏଇଟା ବିଫୋର ଦେଖେଇଦେଲେ, ଆଫ୍ଟର ଦେଖେଇବା ନା ନାଇଁ? ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଲିଯାତ୍ରା, ଗୋଟେ ଐତିହାସିକ ପର୍ବ ପୁରା। ବାଲିଯାତ୍ରା ଆଇଲା ଆମ ଦି ଜଣଙ୍କର ମନ ପୁରା କୁଲକୁଲ ହେଇଯାଏ, ଗାର୍ଡେନ ଗାର୍ଡେନ ହେଇଯାଉଛି ନା? ଯାହା ହଉ, ଆଜି ଗୋଟେ ପ୍ରଫେସନ ଆସିଲା ପରେ ତେଣୁକରି ଯାହା ବି କିଛି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ମାନେ ସମସ୍ତଙ୍କର ଇଚ୍ଛା ଥାଏ ମାନେ ଏଇ କଟକର ଐତିହାସିକ ବାଲିଯାତ୍ରା ଟିକେ ମେଳା ବୁଲିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଜି ଏ ଡେଟ୍ରେ ଆପଣମାନେ ଗୋଟେ ବିଶ୍ୱାସ କରିପାରିବେନି, ଯେଉଁମାନେ ହସ୍ପିଟାଲରେ ଆଜି ମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେମାନଙ୍କର ବି ଇଚ୍ଛା ଅଛି ଆମେ କିଛି ଏନ୍ଜୟ କରିବା ପାଇଁ। କି ଯାହା ହଉ, ଭଗବାନ ମାନେ କାହାକୁ କେତେ ଜିନିଷ ଦେଉଛନ୍ତି, କେତେ ଆୟୁଷ ଦେଉଛନ୍ତି, ସେ ଭିତରେ ବି ଲୋକ ଆସିକି ଦେଖୁଛନ୍ତି। ଆଉ ଯାହା ବି ଦେଖୁଥିବେ, ସେଫ୍ଟି ଜୋନ୍ରେ, ସେଫ୍ଟିରେ ହିଁ ଆପଣ ସବୁ କାମ କରୁଥିବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଯେତେବେଳେ ବାଲିଯାତ୍ରା ଆସିବେ, ପକେଟ୍ ମାର ପ୍ରତି ସାବଧାନ, କାହିଁକିନା ଏଇଟା ବହୁତ ଚୋରି ଫୋରି ବ୍ୟବସ୍ଥା ହେଉଛି, ବହୁତ ଚୋରି ହେଉଛି। ଆରଥର ବହୁତ ଚୋରି ହେଇଥିଲା, ବହୁତ ହାଇଲାଇଟ୍ ହେଇଥିଲା। ତେଣୁକରି ଆଠୁ ଦୂରେଇକି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କଳିଙ୍ଗ ତରଙ୍ଗିନୀ। ତ ଏଠି ଅଲରେଡ଼ି ବୋଇତ ଷ୍ଟାର୍ଟ ହେଇଗଲାଣି, ବୋଇତ ବନ୍ଦାଣ ଉତ୍ସବ ଏଇ ଜାଗାରେ ହେବ। ପାଣି ପୁରା ଡୁବ ଡୁବ ହେଉଛି, ଯେହେତୁ ମହାନଦୀ ପାଣି, ଅକାତ କାତ ପାଣି। ଦେଖନ୍ତୁ କେତେ ସୁନ୍ଦର ପାଣି। ବୋଟ୍ରେ ଆସିଗଲେ ଅବିକା ପୁରା ବଡ଼ ଜାହାଜରେ। ଆପଣ ଦେଖୁଛନ୍ତି, ବଡ଼ ଜାହାଜରେ ପୁରା ଆସୁଛନ୍ତି, ଉଡ଼ି ଉଡ଼ି ଆସୁଛନ୍ତି, ପୁରା ଉଡ଼ୁଛନ୍ତି, ଭୟଙ୍କର ଉଡ଼ୁଛନ୍ତି ପୁରା। ଦେଖନ୍ତୁ, ବୋଟ୍ଟା ଏଇ ଜାଗାରେ ଆସୁଛି, ପୁରା ମଝିଆ ମଝି ଯାଉଛନ୍ତି ପୁରା। ଆଉ ପୁରା ଅଲରେଡ଼ି ସି ସୋରୁ ଆମର ଆସିଲେ, ସେପଟଟା ପୁରା ସି ସୋ, ତ ସି ସୋରୁ ପୁରା ଆସୁଛନ୍ତି। ଆଉ ସି ସୋର ପାଖାପାଖି ଆମେ ଅଛୁ ଆଉ ପୁରା। ଆଉ ବହୁତ ବଢ଼ିଆ ପ୍ଲେସ୍ଟା ସି ସୋର, ସେଠୁ ଆସୁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଆପଣ ଦେଖାଉ, ଚାଲନ୍ତୁ ଦେଖେଇବା ଏଇ ଜାଗାରେ। ଚାଲନ୍ତୁ, ଆପଣ ଦେଖୁଛନ୍ତି ଟାପୁ। ଆରେ ମଇଁଷି ଦେଖ ମ, ଏଇ ସିଧାରେ ପୁରା ଦେଖନ୍ତୁ, ଟାପୁରେ ମଇଁଷି। ମାନେ ଗଲେ କେମିତି ସେମାନେ? ସେ ମଇଁଷି ମାନେ ଭାସନ୍ତି ନା କ'ଣ, ପହଁରନ୍ତି ନା କ'ଣ? ଆଜି ପହଁରିକି ପଳେଇଛନ୍ତି। ଦେଖନ୍ତୁ, ଏତେ ଏତେ ପାଣିରେ କେମିତି ପହଁରିକି ଯାଉଛନ୍ତି, ମାନିବାକୁ ପଡ଼ିବ। ଆଉ ମଇଁଷି କ୍ଷୀର ଭାରି ମିଠା, ଆପଣମାନେ ପିଇଥିଲେ ଜାଣିପାରୁଥିବେ। ମୁଁ ତ ପିଇଛି, ଆପଣ ପିଇଥିଲେ ଜାଣିପାରୁଥିବେ। କ୍ଷୀର ପିଇନି, ବଟ୍ ଚାହା ପିଇଛି ହେଲା। ଦେଖନ୍ତୁ, ସେପଟେ ଗୋଟେ ବଡ଼ ଟାପୁ ଅଛି। ଏଇ ଟାପୁକୁ ଯିବା ପାଇଁ ବହୁତ ଇଚ୍ଛା ବ୍ରୋ, ଏଇ ଟାପୁ ଯିବା ପାଇଁ ବହୁତ ଇଚ୍ଛା। ଏଇ ଟାପୁ ନିଶ୍ଚିନ୍ତ ଯିବା। ଆପଣ ନିଶ୍ଚିନ୍ତ ଯେଉଁଦିନ ଏଇ ଟାପୁରେ ପହଞ୍ଚିବୁ, ନିଶ୍ଚିନ୍ତ ଏଇ ଜାଗାଟା ପୁରା ଟୋଟାଲି ଏକ୍ସପ୍ଲୋର କରିବୁ ପୁରା। ବୋଟ୍ରେ ପୁଣି ଆସିଲେ, ବୁଲାବୁଲି କରିକି ପୁରା ଆସିଲେ। ବୋଟ୍ ପୁରା ହଲଚଲ କରିଦେଉଛି ପୁରା, ଆଉ ନାଇଁ ପୁରା ଏନ୍ଜୟ କରୁଛନ୍ତି ପୁରା। ଦେଖନ୍ତୁ ବୋଇତକୁ ପୁରା, ଓ ମାଇ ଗଡ୍। ଆମର ଗୋଟେ ଛୋଟ କୁନି ପିଲାଟି, ଇଏ ପଚାରୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ନାହିଁ। ତ ଏଇଠି ଗୋଟେ କୁନି ସବସ୍କ୍ରାଇବର ଦେଖାଇଗଲେ, ହାଏ। ତ ଦେଖିବା, ଆରାମସେ ଏନ୍ଜୟ କର। ପ୍ରତିଟି ଭିଡ଼ିଓ ଆସିବ ବାଲିଯାତ୍ରା ଯେତିକ ଭିଡ଼ିଓ, ପ୍ରତିଟି ଭିଡ଼ିଓ ଆସିବ, ଆକର୍ଷଣ ବହୁତ ବଢ଼ିଆ ହେବ, ଲୋକ ବହୁତ ବଢ଼ିଆ ଏନ୍ଜୟ କରିବେ। କଟକରେ ଯେହେତୁ ଭାଇଚାରା ସହର ଭିତରେ ଏତେ ବଢ଼ିଆ ଜିନିଷକୁ ଏନ୍ଜୟ କରିବେ, ତମେ ବି ଏନ୍ଜୟ କର ଆଣ୍ଡ ଫ୍ୟାମିଲିକି ପୁରା ଦେଖିବ, ଫ୍ୟାମିଲି ବସି ଆରାମସେ ଦେଖିବ, ବହୁତ ବଢ଼ିଆ ଲାଗେ। ଆଉ ଯେଉଁଟା ଜିନିଷ ଆମେ କରିଛୁ, ଆଉ ସବୁ ଯାକ ୟୁନିକ୍ ଜିନିଷ, ଏ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସବୁ ଜିନିଷକୁ ଆମେ ଆଣିବୁ। ଦେଖନ୍ତୁ, ଭାଇ ଆମର ମାଛ ଫାଛ ଧରୁଛନ୍ତି ମହାନଦୀ ପାଣିରେ। ପୁଣି ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ମାଛ ଧରିବା ଏଇଠି, ନାଇଁ କି? ଆଗରୁ ଆସନ୍ତିନି, ଏବେ ସବୁ ଏଇ ବାଲିଯାତ୍ରା ଟାଇମ୍ ସବୁ ସେଥିପାଇଁକା ଟିକେ ପାଣି ଅଧିକା ଅଛି, ମାଛ ଧରିବା ପାଇଁ ସୁବିଧା। ଆଉ ମାଛ ପଡ଼ିଲେଣି କେତେ ନା ନାଇଁ? ପଡ଼ିଲେଣି ମାଛ?
ନାଇଁ, ପଡ଼ିନାହାନ୍ତି, ଅବିକା ବର୍ତ୍ତମାନ ଆସୁଛି।
ବର୍ତ୍ତମାନ ଆସୁଛନ୍ତି। ଆପଣ କେଉଁଠି ରହୁଛନ୍ତି?
ଆମର ଏଇଟା ଷ୍ଟାଡିୟମ।
ଷ୍ଟାଡିୟମ ପାଖରେ ରହୁଛନ୍ତି। ଆଚ୍ଛା, ତାହେଲେ କାର୍ତ୍ତିକ ମାସରେ ମାଛ ଫାଛ ସେଲିଂ ହେଉଛି ଆପଣଙ୍କର?
ସେମିତି ଆମେ ଖାଇବା ପାଇଁ ବି ଆସିନୁ କି ବେପାର କରିବା ପାଇଁ ଆସିନୁ। ଗୋଟେ ଟାଇମ୍ ପାସ୍, କୁଆଡ଼େ ଟାଇମ୍ ନ ଯିବା ହେତୁ ନଈରେ ଟିକେ ବସିକି ଟାଇମ୍ ପାସ୍ କରିବା ପାଇଁ ଆଇଛୁ।
ଆଚ୍ଛା, ଏଇ ବଂଶୀଟା କେତେ ପଡ଼ୁଛି କ'ଣ?
3000 ଟଙ୍କା।
3000?
ଦୁଇଟାକ 6000 ଟଙ୍କା।
ଓ, ଦୁଇଟା ବଂଶୀ ଧରା ହେଇଛି ନା, 6000। ଆଚ୍ଛା, ତାହେଲେ ଏଇ ଲାଇନରେ ସମସ୍ତେ ଯେତେ ଲୋକ ଅଛନ୍ତି ସବୁ ମାଛ ଧରୁଛନ୍ତି, ନାଇଁ କି?
ହଁ।
ମାନେ ମାଛ ଧରିଲା ପରେ କ'ଣ କରିବେ ତାକୁ ନେଇକି?
ସେମାନେ ଜାଣିଛନ୍ତି ସେମାନେ।
ନା, ଆପଣ କ'ଣ କରିବେ?
ମୋର ସେମିତି ନାହିଁ। ମୋର ଯଦି ବାଇଚାନ୍ସ ଗୋଟେ ଲାଗିଲା, ଆମର ଅଛନ୍ତି ସାଙ୍ଗସାଥି, ଦେଇଦେବା। ଘରେ ତ ପୁରେଇବେନି।
ଆଚ୍ଛା। ହଁ, ନା, ଘରେ ତ ଓଡ଼ିଆ ଲୋକ ଘରେ ତ ପୁରେଇବେନି, ଠିକ୍ କଥା। ତ ଧରନ୍ତୁ, ଆପଣ ଏନ୍ଜୟ କରନ୍ତୁ। ପୁରା ମହାନଦୀର ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି ମାନେ। ସିଏ ବି ଏନ୍ଜୟ କରୁଛନ୍ତି, ମାଛ ଫାଛ ଧରୁଛନ୍ତି, ସିଏ ବି ଏନ୍ଜୟ କରି ଛୋଟ ଛୋଟ ବଂଶୀ ପକେଇ। ଛୋଟବେଳ କଥା ମୋର ମନେ ପଡ଼େ, ଯେତେବେଳେ ଆମେ ଏ ବଂଶୀ ପକେଇ ମାଛ ଧରୁଥିଲୁ, ସେତେବେଳେ ଛୋଟବେଳ କଥା ବହୁତ ମନେ ପଡ଼େ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରି ଆଣୁଥିଲୁ, ଘରେ ରଖୁଥିଲୁ। ଏମାନେ ବି ସେଇ ଆମ ବୟସ, ଯେତେ ଆମେ ତାଙ୍କ ବୟସ ଥିଲୁ ସେଇଆ କରୁଥିଲୁ, ସେମାନେ ବି ସେଇଆ କରୁଛନ୍ତି। ଆଉ ନାଇଁ, ଏ ଭାଇମାନେ ସେମାନେ ବି ମାଛ ଫାଛ ଧରୁଛନ୍ତି। ଟୋଟାଲ୍ ରୋରେ ଟୋଟାଲି ମାଛ ଧରା ହେଉଛି। ପାଣି ଯେତେ ଫୁଲ୍ ଅଛି ପୁରା। କାହିଁକିନା କାହିଁକି ଫୁଲ୍ ଅଛି ନା, ସେଠି ଜୋବ୍ରା ବ୍ୟାରେଜଟା ଅଛି ଯେଉଁଠି, ସେଠି ପୁରା ଅଟକିକି ଅଛି ପାଣିଟା, ଯେଉଁଟାକି ଯାଇପାରୁନି। ଏଇଠୁ ପାଣି ଆମର ଛତିଶଗଡ଼ ସପ୍ଲାଏ ହେଉଛି। ଯେହେତୁ ଛତିଶଗଡ଼ରେ ପାଣି ଟିକେ ସର୍ଟ ଅଛି, ସେଥିପାଇଁ ଛତିଶଗଡ଼ ସପ୍ଲାଏ ହେଉଛି। ସେଥିପାଇଁକା ଏଠୁ ସବୁ ପାଣି ଷ୍ଟକ୍ ରହିଲେ ହିଁ ଅଲରେଡ଼ି ବହୁ ପାଣିରେ ବହୁତ ଜିନିଷ ତିଆରି ହେଉଛି ଅଲରେଡ଼ି। ଆପଣମାନେ ଯେଉଁମାନେ ପାଠ ପଢ଼ୁଥିବେ, ଏଜୁକେସନ୍ ଡିପାର୍ଟମେଣ୍ଟ ଥିବେ, ସେମାନେ ଭଲସେ ଜାଣିପାରୁଥିବେ। ପାଠ ସାଠ ଯେଉଁମାନେ ପଢ଼ିଛନ୍ତି, ଆଉ ଆମେମାନେ ବି ସମସ୍ତେ ପାଠ ପଢ଼ିଛୁ। କିଏ ପାଠ ବିନା ପାଠରେ କିଛି ଲାଇଫ୍ ନାହିଁ। ତ ସେଥିପାଇଁ ଯେଉଁମାନେ ଆମେମାନେ ସମସ୍ତେ ପାଠ ପଢ଼ିଲା ବେଳେ ଏସବୁ ଜିନିଷ ଜାଣିଥିଲୁ। ପାଣି ଯେତେ ଅଟକା ହେଇଯାଏ, ପାଣିରେ ଅଟକା ହେଇକି ତାପରେ କ'ଣ ପାଣିରେ କରାଯାଏ, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଜ୍ଞା, ଆପଣମାନଙ୍କୁ କଟକ ଇନ୍ କଟକର ଢେର ସାରା ଭଲ ପାଇବା, ଢେର ସାରା ସ୍ୱାଗତ। ବାଲିଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ତ ସେଥିପାଇଁ ଆମେ ଆସି ପହଞ୍ଚିଯାଇଛୁ କଟକ ଇନ୍ କଟକରେ। ତ ଏଠି ଏଥରକ ନୂଆ ଷ୍ଟାଇଲରେ, ନୂଆ ରୂପରେ, ନୂଆ ଢାଞ୍ଚାରେ କିଛି ଜିନିଷ ହେଉଛି, ଯେଉଁଟାକି ଓଡ଼ିଆ ଅସ୍ମିତା ଉପରେ ଟୋଟାଲି ଥିମ୍ ବନା ହେଉଛି। ଚାଲନ୍ତୁ ଆପଣ ବୁଲେଇକି ଦେଖେଇବା କ'ଣ କ'ଣ ଜିନିଷ ହେଉଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓକୁ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଆପଣମାନେ ଦେଖନ୍ତୁ, ଆମର ରାମଦୋଳି ପଡ଼ିଯାଇଛି। ଓ ଭାଇ ସାହେବ, ଏ କେତେ ଓଜନ ହେଇଯିବ ଏବେ। ରାମଦୋଳି ପଡ଼ିଗଲାଣି। ଏଇଟା ଏଇଠି ଲାଗିବ ଆଉ ଏଇ ରାମଦୋଳିରେ ଲାଗିବ ଆଉ। ପୁରା ଫାଙ୍କା ଅଛି ପୁରା। ଏଇ ଭାଇ ଫୁଡ୍ ବ୍ଲଗର ଅଛନ୍ତି, ଆପଣମାନେ ବହୁତ ବହୁତ ଆପଣ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ। ତାଙ୍କ ସହିତ ଆମେ ମିଟଅପ୍ କରିକି ତାଙ୍କ ସହିତ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଭାଇ ବହୁତ ଖୁସି ହେଇଗଲେ। ତା ସହିତ ଆପଣ ଦେଖନ୍ତୁ, ତାପରେ ପରେ ଦେଖନ୍ତୁ, କଟକ ଇନ୍ କଟକରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଓଡ଼ିଆ ଅସ୍ମିତା ଉପରେ ହେଉଛି ଭାଗବତ ଟୁଙ୍ଗି, କ'ଣ କ'ଣ ଜିନିଷ ହୁଏ। ଆଉ ଏଇ ଯେଉଁ ଏଣ୍ଟ୍ରି ଗେଟ୍ଟା ଥିଲା, ଏଣ୍ଟ୍ରି ଗେଟ୍ଟା ଆମେ ଯେଉଁ ଏଣ୍ଟ୍ରି ଗେଟ୍ ଭିତରେ ଏଣ୍ଟ୍ରି କଲୁ, ତ ଏଣ୍ଟ୍ରି ଗେଟ୍ରେ ଆକ୍ଚୁଆଲି ଅ ଆ ଏସବୁ ଜିନିଷ ଲେଟର୍ ସବୁ ଟଙ୍ଗା ହେବ। ଟଙ୍ଗା ହେଲା ପରେ ଓଡ଼ିଆ ଅସ୍ମିତା ଉପରେ କିଛି ଥିମ୍ ବନାଉଛନ୍ତି। ସବୁ ପ୍ରତିବର୍ଷ ନୂଆ ନୂଆ ଥିମ୍ ନେଇ କଟକ ଇନ୍ କଟକ ଆମର ଆସୁଛି। ଆଉ ସିଏ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁକି ଏ ଜାଗା ତିଆରି ହେଇଛି। କେତେ କେତେ ସୁନ୍ଦର ଜାଗା, କେତେ ବ୍ୟୁଟିଫୁଲ୍ ଜାଗା, ଆପଣ ଆସିଲେ ହିଁ ଦେଖିପାରିବେ। କଟକ ଇନ୍ କଟକର ଏ ମାନେ କଟକ ଗୋଟେ ଭାଇଚାରା ସହର ଭିତରେ ଏତେ ବଢ଼ିଆ ଜିନିଷ, ବାଲିଯାତ୍ରା ପଡ଼ିଆର ଏତେ କିଛି ଜିନିଷ ଆପଣ ଉପଭୋଗ କରୁଛନ୍ତି। ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ କହିବେ, ଏତେ ବାଲିଯାତ୍ରା କେମିତି ଲାଗୁଛି, ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ହେଉଛି ତା ଭିତରେ ଟିକେ ଟୋଟାଲି ବୁଲେଇକି ଆପଣ ଦେଖେଇଦେବା। ସମସ୍ତଙ୍କ ପ୍ରୋଟେକ୍ସନ୍ ଅଛି। ଏବେ କିଛି ରାଇଡ଼ର ମାନେ ବି ପଶେଇଲେଣି ଆ ଭିତରେ, ଯେହେତୁ ସଣ୍ଡେ ଫଣ୍ଡେ ଅଛି। କିଛି ଲୋକମାନେ କଟକ ଇନ୍ କଟକ ଆସିଲା ମାନେ ପ୍ରାୟ ଲୋକ ଆ ଭିତରେ ବୁଲାବୁଲି କରୁଛନ୍ତି ଟିକେ। ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେ ଫଣ୍ଡେ, ସେଥିପାଇଁ ଲୋକମାନଙ୍କ ଉତ୍ସାହିତ ଦେଖନ୍ତୁ, କହିଲେ ନ ସରେ। ଏବେଠୁ ଷ୍ଟାର୍ଟ ହେଇଗଲା ଲୋକମାନେ ଉତ୍ସାହିତ। ମାନେ ଆଗକୁ କ'ଣ ନ ହେବ ଆପଣମାନେ ମାନେ କଳ୍ପନା ବି କରିପାରିବେନି। ଏତେ ସୁନ୍ଦର ଜିନିଷ ଆ ଭିତରେ ହେଇଛି ଏଥରକ। କେତେ ସୁନ୍ଦର ଜିନିଷ, ୱାଓ! ଏଥର ଡ୍ରୋନ୍ ଶୋ ଆସିଛି କି ନାହିଁ କେଜାଣି। କେତେ ସୁନ୍ଦର ଜିନିଷ କଟକ ଇନ୍ କଟକ, କେତେ ସୁନ୍ଦର ଜିନିଷ, କେତେ ସୁନ୍ଦର ଭଲ ପାଇବା, କେତେ ଜିନିଷ, ନିଆରା ଜିନିଷ ଆପଣମାନେ। ଓ ଆମେ ଯେଉଁ ଆଜି ସଣ୍ଡେରେ ଆଜି ଫିଲ୍ ଅଛି, ଇଆଡ଼େ କୁଆଡ଼େ ଯାଉଛ? ଇଆଡ଼େ କୁଆଡ଼େ ଯାଉଛ? ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି ପାଖକୁ ଚାଲ ଟିକେ। ପଛକୁ ରହିଲା, ପଛକୁ ଭାଗବତ ଟୁଙ୍ଗି। ହଁ, ଏଇଟା ଭାଗବତ ଟୁଙ୍ଗି ପା। ଏଇଟା ହେଉଛି ଆମର ଭାଗବତ ଟୁଙ୍ଗି। ଏଇଠି ଅଲରେଡ଼ି ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଗଛ ତଳେ ଭାଗବତ ଟୁଙ୍ଗି ତିଆରି ହେଉଛି ନା। ଆରେ ବାह! ଆପଣମାନେ ଦେଖନ୍ତୁ, ଅବିକା ଆ ଭିତରେ ବି କିଛି ଜିନିଷ ହେବ, ଆମେ ତ ଜାଣିନୁ। ହେଲା ପରେ ଆପଣ ଜାଣିପାରିବେ। ଯେହେତୁ ଆପଣଙ୍କୁ ତ ଷ୍ଟାର୍ଟିଂରୁ ଆମେ କହିଦେଇଥିଲୁ ଓଡ଼ିଆ ଅସ୍ମିତା ଉପରେ ହେଉଛି ବୋଲି, ଆପଣ ଜାଣିପାରିବେ। ଏଠି ବି ଗୋଟେ ଷ୍ଟେଜ୍ ହେଉଛି, ଦେଖନ୍ତୁ, ଏଠି ବି ଗୋଟେ ଷ୍ଟେଜ୍ ହେଉଛି। ଏ ସାମ୍ନାରେ ମୁଁ ଯେଉଁ ଆଙ୍ଗୁଠି ଦେଖେଇଛି, ସେଠି ବି ଗୋଟେ ଷ୍ଟେଜ୍ ହେଉଛି ଅଲରେଡ଼ି। ତ ଚାଲନ୍ତୁ, ଏବେ ଏତିକି ତ କହିଦେଲୁ। ଏବେ ସବୁ କାମ ଫାମ ଚାଲିଛି ଅଲରେଡ଼ି। ଏମିତି କିଛି ଜିନିଷ ଅଛି, ଲୋକମାନେ ତ ଆରାମସେ ବସିକି ଜୋରସୋର କାମ ଚଲେଇଛନ୍ତି ଆ ଭିତରେ। ଚାଲନ୍ତୁ, ଏବେ ବାହାର ପଟକୁ ଯିବା। ବାହାର ପଟେ ଆଉ କ'ଣ କ'ଣ ହେଉଛି ନିଶ୍ଚିତ ଆପଣଙ୍କୁ ଆମେ ଏକ୍ସପ୍ଲୋର କରୁଛୁ। ଚାଲନ୍ତୁ, ବାହାରକୁ ବାହାରି ଯିବା ଏବେ। ଚାଲ ବ୍ରୋ, ବାହାରକୁ ବାହାରି ଯିବା। ଜିନିଷ ଦେଖୁଛି, ଇଏ ପୁରା ଦେଖନ୍ତୁ, ପୁରା ସୋଲୋରେ ଡିଜାଇନ୍ ହେଇଛି।
କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଆସିଲେ ଓଡ଼ିଆ ଅସ୍ମିତା ଯେତେବେଳେ ଆପଣ କଟକ ଇନ୍ କଟକ ଭିତରେ ପଶିବେ, ଏଇଟା ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ମ୍ୟାଟେରିଆଲଟା ଦେଖନ୍ତୁ ଅବିକା। ଦେଖନ୍ତୁ, ଏ ମ୍ୟାଟେରିଆଲଟା ଦେଖନ୍ତୁ, ଏଇଟା ପ୍ଲାଏରେ ହେଇଛି, ପତଳା ପତଳା ପ୍ଲାଏରେ ହେଇଛି। କିନ୍ତୁ ଗଛକୁ ଗଛ ଭିତରେ ଏଇଟା ତିଆରି ହେଇଛି। ମାନେ ଦେଖ କେମିତି ତିଆରି କରିଛନ୍ତି ଦେଖିଲେ, ଗଛ ଭିତରେ ତିଆରି ହେଇଛି। ମାନେ ନିହାତି ଆ ପାଇଁ 15 ଦିନ ଉପରେ ଲାଗିଥିବ ଏ କାମ କରିବା ପାଇଁ। 15-20 ଦିନ କାମ ଲାଗିଥିବ, ସାଙ୍ଗେ ସାଙ୍ଗେ କାମ ହେଇନି।
ମାନେ ବହୁତ କଷ୍ଟ।
ବହୁତ କଷ୍ଟ କାମଟା ବା। ମାନେ ଗଛ ଭିତରେ ଗୋଟେ କରିବା କେତେ କଷ୍ଟକର କହିଲ। ମାନେ କେତେ ସୁନ୍ଦର ଦେଖାଯାଉଛି କହିଲ। ଦେଖନ୍ତୁ, ଏମିତି କିଛି ଜିନିଷ ଦେଖାଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏଥର ଟିକେ ବଢ଼ିଯାଇଛି। ଏଇ ଯେଉଁ ରୋଡ଼ଟାରେ ଏଇଟା ଲାଷ୍ଟ ନଥାଏ, ଆଗ ରୋଡ଼ଟା ଲାଷ୍ଟ ଥାଏ, ଏଇଟା ବଢ଼ିଯାଇଛି। ଏମିତି କିଛି ଜିନିଷ ଅଛି। ଦେଖନ୍ତୁ, ଏସବୁ ଲାଗିଯାଇଛି। ଏ ବଢ଼େଇଛନ୍ତି ରୋଡ଼ଟା ବଢ଼େଇକି। ଏଇ ଜାଗାରେ ନଥାଏ, ତା ରୋଡ଼ଟା ସେଠି ହିଁ ଲାଷ୍ଟ ଥାଏ। ସେଇ ଯେଉଁ ରୋଡ଼ଟା ଦେଖିନ, ସେଇଟା ହିଁ ଲାଷ୍ଟ। ଏତେ ଏତିକି କିଛି ଦୋକାନ ବଜାର ବଢ଼ିଛି। ହଁ, ସେଇ ରୋଡ଼ଟା ଲାଷ୍ଟ, କିନ୍ତୁ ଏତେ ବଢ଼ିଯିବ। ମୁଁ ଷ୍ଟାର୍ଟିଂ ଦେଖି କହୁନି, ଏତେ ଧୀରେ ଧୀରେ ସେମାନେ ବଢ଼ଉଛନ୍ତି। ମାନେ ବଢ଼େଇ ଦେଲା ପରେ ଆଗକୁ ଏତେ ବଢ଼େଇ ଦେବେ, ଉପର ପଡ଼ିଆ ଟୋଟାଲି ବନ୍ଦ ତାପରେ, କାହିଁକିନା ଉପର ପଡ଼ିଆରେ ବି ହେଉଛି। ଚାଲନ୍ତୁ ଆମର। ହଁ ପା, ଦେଖ ଚକ୍ରି ଦେଖ, ଦେଖ ଏପଟେ ଛୋଟ ଛୋଟ ଚକ୍ରି ଦେଖ, ପୁରା ଛୋଟ ଛୋଟ, ଏଟା ପୁରା ଛୋଟ ଛୋଟ। ରାମଦୋଳି ଛୋଟ, ସେ ବ୍ରେକ୍ ଡ୍ୟାନ୍ସ ଛୋଟ, ସେ ଇଏ ଛୋଟ, ଏପଟେ ସବୁ ଛୋଟ।
ଛୁଆ ଦୋଳି, ଛୁଆ ଦୋଳି।
ଛୁଆ ଦୋଳି ଗୁରା ଏଗୁଡ଼ା। ଚାଲ, ଏବେ ଟିକେ ପାଣି ପାଖକୁ ଯିବା। ଆଁ? ଚାଲ, ଆପଣମାନେ ଦେଖେଇଲୁ ଏମିତି କିଛି। ପୁଣି ନେକ୍ସଟ ଭିଡ଼ିଓରେ ଆସିଲା ପରେ, ଆଉ ଟିକେ ବନା ହେଇସାରିଲା ପରେ ଆଉ ଟିକେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଜିନିଷ ଇମ୍ପ୍ରୁଭମେଣ୍ଟ ହେଇଛି ଆ ଭିତରେ। ଚାଲନ୍ତୁ, ଏ ପାଣି ପାଖକୁ ଟିକେ ଯିବା, ତାପରେ ଆମେ ଦେନ୍ ବାହାରିବା। ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ। ତ ଆଶା କରୁଛୁ ଯଦି ଆପଣ ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦେବେ। ରହିଲି, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ, ହର ହର ମହାଦେବ। ଚାଲନ୍ତୁ, ଲଭ୍ you all. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର।